ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ମୁଁ କେଉଁଠି ଆସିକି ପଶିଛି। ଆଉ ଯେହେତୁ ମୁଁ ପାର୍କକୁ ଆଣିଥିଲି ଖୁସିକି ଆଉ ଆମ ସାନକୁ ଖେଳିବାକୁ, ସବୁ ଛୁଆ ବି ଏଠି ସବୁ ଖେଳୁଥିଲେ। ଦେଖନ୍ତୁ, ସବୁ ପଳେଇଲେଣି। ଆମେ ଏଇ ଖସଡ଼ା ଭିତରେ ରହିଛୁ। ଆଉ ବର୍ଷା ଜୋର ହେଉଛି, ବର୍ଷା ଘଡ଼ଘଡ଼ି ଜୋର ହେଲା ହଠାତ୍। ଆଉ ଯେହେତୁ ଆମେ ବାହାରକୁ ବାହାରି ପାରୁନୁ, ଆଉ ଏଇଠି ପଶିକି ରହିଛୁ। ଫୋନ୍ କରିଛି, ଆଉ ଫୋନ୍ କରିଛୁ ଆମେ, ଛତା ଆଣିଲେ ଆମେ ଯିବୁ, ନହେଲେ କେତେବେଳେ ହେବ ଏଇଠି ଯିବୁ, ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି। ଆଉ ବର୍ଷା କେତେ ଜୋର ହେଉଛି ଦେଖିଦିଅନ୍ତୁ। ଆଉ ସାନୁ ଆଉ କେଉଁଠି ବସିଛି ଦେଖିଦିଅନ୍ତୁ। ସାନୁ ଖୁସି ବଇଚିନି, ମୁଁ ବି ବସିଛି। ଦେଖନ୍ତୁ, ଖସଡ଼ା ଭିତରେ ଆମେ ଏଠି ଛୁଆଙ୍କର ଖସଡ଼ାରେ ଆମେ ବସିଛୁ। ସେ ତ ପୁରା ମଜା ନେଉଛନ୍ତି, ମସ୍ତି ନେଉଛନ୍ତି। ଆଉ ମୋତେ ତ ବହୁତ ଟେନସନ୍ ଲାଗୁଛି ଯେ କେମିତି ଘରକୁ ଯିବା। ଘରକୁ ଫୋନ୍ କରିଛି ଆଉ ମାମା କତିକି ଫୋନ୍ କରିଛି। ମାମା ଆସିଲେ ଛତା ନେଇକି ଆସିବ, ଆମେ ସବୁ ଯିବୁ। ଆଉ ଦେଖିଦିଅନ୍ତୁ ଆମେ କେଉଁଠି ବସିଛୁ। ତ କେତେ ଜୋରେ କଷିକି ବର୍ଷା ହେଉଛି, ଆପଣମାନେ ନିଶ୍ଚୟ ଦେଖୁଥିବେ। ଆମେ ଏଇ ଝୁଲି ଭିତରେ ପଶିକି ରହିଛୁ। ଆମ ପଡ଼ିଆଟା କେତେ ଜୋର ପୁରା ସୁନସାନ। ଆଉ ବର୍ଷା ଘଡ଼ଘଡ଼ି ଖାଲି ବିଜୁଳି ଖାଲି ପୁରା ଜୋର ପୁରା କୁଟୁଛି। ଆଉ ଆମ ସାନୁ ଖୁସି ଦେଖ, ଆମ ସାନୁ ଖୁସି ଦେଖ, ଆମେ ଗୋଟେ ଜାଗାରେ ପଶିକି ରହିଛୁ। ମୁଁ ଅଧେ ତିନ୍ତି ଗଲିଣି। ଆଉ ଯେହେତୁ ମୁଁ ତାଙ୍କୁ ଟିକେ ସେ ଭିତରେ ପଶେଇ ଦେଇଛି, ଯେହେତୁ ବର୍ଷା ହେଉଛି ଜୋରେ ଆଉ ଘଡ଼ଘଡ଼ି ବି ଜୋରେ ମାରୁଛି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଏପଟ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି କେତେ ଜୋରେ ବର୍ଷା ହେଉଛି। ଦେଖନ୍ତୁ, ପାର୍କରେ ଆଜି ଆମେ ଗାଧେଇ ପଇଲୁ। ପାର୍କ ଆସିଥିଲୁ ଛୁଆଙ୍କୁ ଖେଳିବା ପାଇଁ, ଆଉ ମୁଁ ପୁରା ଗାଧେଇ ପଇଲି। ସାନକୁ ମୁଁ ଭଲ ଭାବରେ ବସେଇ ଦେଇଛି, ତାଙ୍କ ଦେହରେ ଟିକେ ପବନ ଆଉ ବର୍ଷା ଫର୍ଷା ନ ହଉ, ତାଙ୍କ ଦେହରେ ନ ପଡ଼ୁ, ତା ଥଣ୍ଡା ଫଣ୍ଡା ହେଇଥିଲା। ଆଉ ମୋତେ ତ ନିଶ୍ଚୟ ମୁଁ ପୁରା ତିନ୍ତିଗଲାଣି ଅଧେ। ଆଉ ଏକରେ କେତେ ଜୋରେ ବର୍ଷା ହେଉଛି। ସାନୁ, ତ ପଛରେ କେତେ ପାଣି ଯାଉଛି ଦେଖିଲୁ, ପଛକୁ ଅନଉନୁ। ତା ଉପରେ ପାଣି ହେଇ ତଳ ପାଣି ହେଇଗଲାଣି।